ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗୋଡ଼ା ପଞ୍ଚାୟତ କଦଳୀବାରି ଗାଁରେ କୃଷ୍ଣ ବାରିକଙ୍କ ପୁଅ ପ୍ରଦୀପ ବାରିକ ସେଇ ଗାଁର ଝିଅ ମୋନାଲିସା ସ୍ୱାଇଁଙ୍କୁ ମନପ୍ରାଣ ଦେଇ ଭଲ ପାଉଥିଲା। ଯେଉଁ ଭଲ ପାଇବାରେ ନଥିଲା ଛଳନା କି ଅବିଲତା, କିନ୍ତୁ ସେ ଭଲ ପାଇବାକୁ ବିରୋଧ କରୁଥିଲେ ସେଇ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ଆଉ ଆଜିକାଲିର କିଛି ଯୁବକମାନେ। ଯେତେ ଚେଷ୍ଟା କଲେ ସୁଦ୍ଧା ପ୍ରେମୀ ଯୁଗଳ ଅଲଗା ହୋଇନଥିଲେ। ସମୟ ସୁଯୋଗ ଦେଖି ଘର ଛାଡ଼ି ସ୍ୱାଧୀନ ଭାବେ ନୂତନ ଜୀବନ ବିତାଇବାକୁ ଘର ଛାଡ଼ି ଚାଲି ଯାଇଥିଲେ। ହେଲେ ଗ୍ରାମର ବଡ଼ପଣ୍ଡାମାନେ ଭଲରେ ତାଙ୍କୁ ରହିବାକୁ ଦେଇନଥିଲେ। ଧରି ଆଣିଥିଲେ ପ୍ରେମୀ ଯୁଗଳଙ୍କୁ ମାଡ଼ ମାରିବା ସହିତ ପରିବାର ଲୋକମାନଙ୍କୁ ଜୀବନରେ ମାରିଦେବାର ଧମକ ଚମକ ଦେଇ ସେହି ଗ୍ରାମରୁ ବାହାର କରିଦେଇଥିଲେ। ଜୀବନ ବିକଳରେ ଘର ଛାଡ଼ି ଲୁଚିଥିଲେ ସମସ୍ତ ପରିବାର। 2014 ମସିହାର ଘଟଣା ଘଟିଥିଲେ ମଧ୍ୟ ଆଜି ଯାଏ ବାଛନ୍ଦ ହୋଇ ରହିଛନ୍ତି। ପରିବାରରେ ରୋଜଗାରିଆ କହିଲେ ପ୍ରଦୀପର ବାପା। ଗ୍ରାମରେ ନିଜର ଜୀବନ ଜୀବିକା ଥିବାବେଳେ ଏକ ପ୍ରକାର ରୋଜଗାରରୁ ବଞ୍ଚିତ କରାଗଲା ତାଙ୍କୁ। ତାଙ୍କର ଦୁଃଖ ଆହୁରି ଦୁଇ ଗୁଣ ବଢ଼ିଯାଇଥିଲା। ସେତେବେଳେ ଗାଁର ଭଦ୍ର ବ୍ୟକ୍ତିମାନେ ଧରି ଆଣି ଜୋରିମାନା 20,000 ଟଙ୍କା ଆଦାୟ କରିଥିଲେ। କୃଷ୍ଣ ବାରିକ ଭାବିଲେ ମୋ ଉପରୁ ବିପଦ ଟଳିଗଲା, ସେଥିପାଇଁ ପୁଅ ପ୍ରଦୀପ ଆଉ ବୋହୂ ମୋନାଲିସା ସ୍ୱାଇଁର ବାହାଘର ଆଡ଼ମ୍ବରରେ କରିବେ ବୋଲି ଆୟୋଜନ କରିଥିଲେ। ବିବାହ ମଣ୍ଡପକୁ ଭଙ୍ଗାରୁଜା କରିବା ସହିତ ଲାଇନ୍ କାଟି ଦେଇଥିଲେ ଏବଂ ଭୋଜିଭାତ କରାଇ ଦେଇନଥିଲେ। ଝିଅର ବାପାଙ୍କ ପାଖରୁ ମଧ୍ୟ ଜୋରିମାନା ବାବଦ 10 ଗୁଣ୍ଠ ଜମି ଜୋର ଜବରଦସ୍ତ ନେଇଛନ୍ତି। ଏ ବାବଦରେ ଥାନାରେ ବହୁବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନାହିଁ। ଦୀର୍ଘଦିନ ହେବ ଏ ପରିବାର ଦୁଃଖରେ ଦିନ କାଟୁଥିବା ବେଳେ ଆମ କ୍ୟାମେରା ଆଗରେ ଦୁଃଖର କଥା କୋହଭରା କଣ୍ଠରେ କହିଛନ୍ତି।
ପୁଅ ଭଲ ପାଇକି ବିବାହ ହେଇଥିଲା। ବିବାହର ଆୟୋଜନ ମୁଁ କରୁଛି। ଗାଁ ଲୋକ ହଠାତ୍ 14 ମସିହାରେ ମୋର ଟେଣ୍ଟ ଭାଙ୍ଗି ଦେଇ ଏବଂ ମାଇକି ଫାଇକି ଫେରାଇ ଦେଲେ, ରୋଷେଇବାସ ବନ୍ଦ କଲେ, ଘରେ ପଶି ମାଇଲେ, ରାସ୍ତାଘାଟ ବନ୍ଦ କଲେ।
ଅର୍ଗସଟା ବୁଲା।
ତେଣୁ ମୁଁ ସବୁ ଯାଇକି ଲୁଚିଲି ଭୟରେ। ଲୁଚିଲା ପରେ ମୋତେ ଜବରଦସ୍ତ ଖୋଜିକି ଆଣିକିରି, ହଁ, ମୋଠୁ 20,000 ଟଙ୍କା ନେଲେ ଜବରଦସ୍ତ।
କୋଉମାନେ ନେଲେ?
ଆମ କଦଳୀର ଲୋକ।
କିଏ କିଏ ନେଲେ?
ଜଟାଧାରୀ ରାଉତ, ବିଦ୍ୟାଧର ରାଉତ, ବିଜୁ ରାଉତ, ଭୁବନ ନାୟକ, ଏମାନେ ସବୁ ଆଗୁଆ ହେଇକି ସାଧାରଣ ଲୋକଙ୍କୁ ଶିଖେଇକିରି ମୋଠୁ ଜବରଦସ୍ତ 20,000 ଟଙ୍କା ନେଲେ।
ମାନେ କ'ଣ ପାଇଁ ନେଲେ?
କହିଲେ ତୋ ପୁଅ ଆମ ଚଷାଘର ଝିଅକୁ ନେଇଯାଇଛି।
ବାଇଧର ପରିଡ଼ା।
ହଁ, ବାଇଧର ପରିଡ଼ା। ଆଉ ଚଷାଘର ଝିଅକୁ ନେଇଯାଇଛି, ତୁ ଆମକୁ ଜୋରିମାନା ଦେ।
ଏ ବାବଦରେ ଥାନାରେ ଏତଲା ଦେଇଥିଲେ?
ଥାନାରେ ସାର୍ ଆଜ୍ଞା, ଆମେ ସାଧାରଣ ଲୋକ ବହୁତ ଥର ଥାନାକୁ ଯାଇଛୁ, ପ୍ରାୟ 50 ଥର ଥାନାରେ କେସ୍ କରିଛୁ। ଆମ ଆଇସି କିନ୍ତୁ ସବୁ ହଁ ମାରିବ, କିଛି କଲେ ନାହିଁ। ମୋତେ ଥରେ ହଠାତ୍ ଓଲହାରୁ ଟେକି ଆଇଲେ, ଆଇସି ଦେଖିଲା, ମୋତେ ନେଇ ପୁଣି ଓଲହାଟେ ଛାଡ଼ିଲେ। ଆମେ କେମିତି ଯେମିତି ମୁଁ ପଦ୍ମପୁର ପଞ୍ଚାୟତ ଯାଇ ଲୁଚିକି ରହିଲି। ସିଏ ସରପଞ୍ଚକୁ ଧରିକିରି ଖାଇବା ପାଇଲେ। ବହୁତ ଦୁଃଖରେ ଆମ ଦେହ କାଟିଛୁ। ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇନୁ।
ଗ୍ରାମ କଦଳୀବାରି, ପୋଷ୍ଟ ଗୋଡ଼ା, ଜଗତସିଂହପୁର ଡିଷ୍ଟ୍ରିକ୍ଟର। ମୁଁ ଏଇ ଆମ ଗାଁ ଘର ବି ଏଇଠି ପାଖରେ। ତ ମୁଁ ଆକୁ ଲଭ୍ ମ୍ୟାରେଜ୍ କରିଛି ବୋଲି ବହୁତ ଯନ୍ତ୍ରଣା, ବହୁତ ମେଣ୍ଟାଲ ଟର୍ଚର୍ ବି ସେ ଆମକୁ କରିଛନ୍ତି। ଆଜି ପର୍ଯ୍ୟନ୍ତ ବି କୌଣସି ମାନେ ଫେଷ୍ଟିଭାଲ୍ ହେଉ କି କୌଣସି ଗୋଟେ ଯାହା ହେଉଛି, ଆମେ ସେଥିରେ ଇନଭଲ୍ଭ କରୁନାହାନ୍ତି। ସୋ that ସେମାନେ ଯେଉଁ ଆମର ନେଇଛନ୍ତି 20,000 ଟଙ୍କା ଶ୍ୱଶୁରଙ୍କ ଠାରୁ ଆଉ ବାପାଙ୍କ ଠାରୁ 10 ଗୁଣ୍ଠ ଜମି ଜବରଦସ୍ତି ନେଇଯାଇଛନ୍ତି।
ଆମର ବି 16 ଗୁଣ୍ଠ ଜମି ବି ଦଖଲ କରି ରଖିଛନ୍ତି ବିଜୁ ରାଉତ।
ସେଇଟା ବି ନେଇଛନ୍ତି। ଆଉ ତ ସେଇଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯାହାଫଳରେ ଆମେ ବସିପାରୁନୁ କେଉଁଠି କି କାହା ଇଏରେ ବି କରିପାରୁନୁ। ତା ଯାହାଫଳରେ ବାପ ଘର ସାଙ୍ଗରେ ମୋର ସେମିତି କିଛି ଆଟାଚମେଣ୍ଟ ରହୁନି ଗାଁ ଗ୍ରାମବାସୀ।
କ'ଣ ଏ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଚାହୁଁଛି କି ମୋର ଯେଉଁ ଶ୍ୱଶୁରଙ୍କ ଠାରୁ 20,000 ଟଙ୍କା ନେଇଛନ୍ତି ଆଉ ବାପାଙ୍କ ଠାରୁ 10 ଗୁଣ୍ଠ ଜବରଦସ୍ତି ଘରୁ ଉଠେଇ ନେଇକି ତ ନେଇଛନ୍ତି, ସେଇଟା ମୋର ଫେରସ୍ତ କରିବେ। ଆଉ ତ ଗାଁରେ ଯେମିତି ମୁଁ ନର୍ମାଲି ରହୁଥିଲି, ସେମିତି ରହିବାକୁ ମୁଁ ଚାହୁଁଛି।
ଏଠାରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପ୍ରଶାସନ କାହିଁକି ଚୁପ୍? ଏ ପରିବାରର କ'ଣ ସମାଜରେ ରହିବାର ଅଧିକାର ନାହିଁ? ଭଲ ପାଇବା କ'ଣ ଭୁଲ? ଜଗତସିଂହପୁରରୁ ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।